ଶାସକ ବିଜୁ ଜନତା ଦଳ ଦ୍ୱିତୀୟ ପର୍ଯ୍ୟାୟରେ ଜାରି କରିଛି ୨୭ ଜଣିଆ ବିଧାନସଭା ପ୍ରାର୍ଥୀ ତାଲିକା। ଏହାସହ ଲୋକସଭାର ତୃତୀୟ ପର୍ଯ୍ୟାୟରେ ୫ ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଦଳ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଦଳ ୭୨ଟି ସିଟ୍ରେ ପ୍ରାର୍ଥୀ ଘୋଷଣା କରିଥିଲା। ଏବେ ୨୭କୁ ମିଶାଇ ଏପର୍ଯ୍ୟନ୍ତ ବିଜେଡି ୯୯ଟି ବିଧାନସଭାର ପ୍ରାର୍ଥୀ ଘୋଷଣା କରିଛି। ଆହୁରି ୪୮ଟି ସିଟ୍ରେ ପ୍ରାର୍ଥୀ ଦେବା ବାକି ରହିଛି। ସେହିପରି ଲୋକସଭାରେ ୨୦ଟି ଆସନରେ ପାର୍ଟି ପ୍ରାର୍ଥୀ ଦେଇଥିବା ବେଳେ ଆଉ ଗୋଟିଏ ଆସନ ବାକି ରହିଛି। ପ୍ରଥମେ ନଜର ପକାଇବା ବିଧାନସଭା ତାଲିକା ଉପରେ। ବ୍ରଜରାଜନଗର ଅଳକା ମହାନ୍ତି, ଝାରସୁଗୁଡ଼ା ଦୀପାଳି ଦାସ, ତଳସରା ବିନୟ କୁମାର ଟପ୍ପୋ, ସୁନ୍ଦରଗଡ଼ ଯୋଗେଶ ସିଂ, ରାଜଗାଙ୍ଗପୁର ଅନିଲ ବର୍ଲା, ବଣାଇ ଭୀମସେନ ଚୌଧୁରୀ, ଯଶୀପୁର ଚକ୍ରଧର ହେମ୍ବ୍ରମ, ଉଦଳା ଶ୍ରୀନାଥ ସୋରେନ, ବାରିପଦା ସାନନ୍ଦ ମରାଣ୍ଡି, ବଡ଼ସାହି ଅନୁସୟା ପାତ୍ର, ମୋରଡ଼ା ପ୍ରୀତିନନ୍ଦା କାନୁନଗୋ, ସୋର ମାଧବ ଧଡ଼ା, ଆଠମଲ୍ଲିକ ନଳିନୀ ପ୍ରଧାନ, ବୀରମହାରାଜପୁର ପଦ୍ମନାଭ ବେହେରା, ଖଡ଼ିଆଳ ଅଧିରାଜ ପାଣିଗ୍ରାହୀ, ଫୁଲବାଣୀ ଜୟଶ୍ରୀ କହର, ମହଙ୍ଗା ଅଙ୍କିତ ପ୍ରତାପ ଜେନା, ତ୍ରିତୋଲ ରମାକାନ୍ତ ଭୋଇ, ଜଗତସିଂହପୁର ପ୍ରଶାନ୍ତ ମୁଦୁଲି, ଭୁବନେଶ୍ୱର ଉତ୍ତର ସୁଶାନ୍ତ ରାଉତ, ଏକାମ୍ର ଭୁବନେଶ୍ୱର ଅଶୋକ ଚନ୍ଦ୍ର ପଣ୍ଡା, ଖଲିକୋଟ ସୂର୍ଯ୍ୟମଣି ବୈଦ୍ୟ, ଆସିକା ମଞ୍ଜୁଳା ସ୍ୱାଇଁ, ବ୍ରହ୍ମପୁର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପାରଳାଖେମୁଣ୍ଡି ରୂପେଶ ପାଣିଗ୍ରାହୀ, ମୋହନା ଅନ୍ତର୍ଯାମୀ ଗମାଙ୍ଗ, ପଟାଙ୍ଗୀ ପ୍ରଫୁଲ୍ଲ ପାଙ୍ଗି। ତୃତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ହେଲେ ବଲାଙ୍ଗୀରରୁ ସୁରେନ୍ଦ୍ର ସିଂ ଭୋଇ, ଭଦ୍ରକ ମଞ୍ଜୁଲତା ମଣ୍ଡଳ, ବରଗଡ଼ ପରିଣିତା ମିଶ୍ର, ବ୍ରହ୍ମପୁର ଭୃଗୁ ବକ୍ସିପାତ୍ର, କେଉଁଝର ଧନୁର୍ଜୟ ସିଦ୍ଧୁ,